ସରପଞ୍ଚ ବୁଝନ୍ତୁ ଆମର ଦୁଃଖ। କେତେଦିନ ଆମେ ଏଭଳି ଭାବେ ଶୋଷଣ ହେବୁ? ଆମକୁ ଆମ ଅଧିକାର କାହିଁକି ଏଯାଏଁ ମିଳିନାହିଁ? ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେଉଁ ହିତାଧିକାରୀମାନଙ୍କ ପାଇଁ? ଏକଥା ଆମେ ପଚାରୁନାହୁଁ, ପଚାରୁଛନ୍ତି ଦୁଃଖ ଓ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବଳଭଦ୍ର ଗ୍ରାମ ପଞ୍ଚାୟତର ଦୁଃଖାପଲ୍ଲୀ ଦଳିତ ବସ୍ତି ବାସିନ୍ଦାମାନେ।
ଆପଣଙ୍କ ନାମ କ'ଣ କହିଲେ?
ବନମାଳୀ ନାୟକ।
ଆପଣ ଇନ୍ଦିରା ଆବାସ ପାଇନାହାନ୍ତି?
ନା।
ଆପଣଙ୍କର ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚକୁ ପ୍ରାୟ ଯାଇକି ଅଭିଯୋଗ କରିବାରୁ ସିଏ କହୁଛନ୍ତି ଯେ ବର୍ତ୍ତମାନ ତମ ଏସି ଲୋକଙ୍କୁ ଆସିନି ଘର, ଆଉ ସରକାର ଦେଲାଠୁ ମୁଁ ଦେବି। ଆଉ
ବିଡିଓକୁ ଆପଣ ଅଭିଯୋଗ କରିଛନ୍ତି?
ବିଡିଓଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ। ଆମର ଘର ଭାଙ୍ଗିଗଲା ଯେତେବେଳେ 3000 ଟଙ୍କା ଲେଖା ଆମକୁ ଦେଲେ। ବୁଝିଲେ କି? ସେତିକି ଆମେ ପାଇଛୁ।
ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଆସୁଛି, ମୋ କୁଡ଼ିଆ ଆଉ ଇଏ ଆମର ଇନ୍ଦିରା ଆବାସ, କିଛି ଆପଣ ପାଇନାହାନ୍ତି?
କିଛି ନାହିଁ।
ସେମାନଙ୍କ କହିବା କଥା ଅନୁସାରେ ସରକାରଙ୍କ ସମସ୍ତ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ନା ରହିବା ପାଇଁ ପକ୍କା ଘର, ପିଇବା ପାଇଁ ନଳକୂପର ବ୍ୟବସ୍ଥା, ନା ପେଟରେ ଦାନା ଖଣ୍ଡିଏ ଦେବା ପାଇଁ ରାସନ କାର୍ଡର ବ୍ୟବସ୍ଥା ରହିଛି। ସରକାରଙ୍କ ପକ୍କା ଘର ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ବ୍ୟବସ୍ଥା ରହିଥିଲେ ମଧ୍ୟ ଗ୍ରାମବାସୀ ସେଥିରୁ ବାଦ୍ ପଡ଼ିଛନ୍ତି। ଗ୍ରାମବାସୀମାନେ ନିଜର ସମସ୍ତ ଅଭିଯୋଗ ସ୍ଥାନୀୟ ସରପଞ୍ଚ ସସ୍ମିତା ଦାସଙ୍କୁ ଜଣାଇଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିନାହିଁ। ଅଭିଯୋଗ ପରେ ବି ସ୍ଥାନୀୟ ସରପଞ୍ଚ ପ୍ରତିଥର ଗ୍ରାମବାସୀମାନଙ୍କୁ ଠକି ଚାଲିଥିବା ଗ୍ରାମବାସୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଜଣାଇଛନ୍ତି।
ଆପଣ ସରପଞ୍ଚ ଏଇ ନୂଆପଡ଼ାର। ସିଏ କଣ କହିବେ? ସେ ତ ଧରିବ ସବୁ ଟାଇମରୁ ଆମର ଏମିତି ଅବସ୍ଥା ହେଇଛି ଯେ ହେଇଛି, ସିଏ ଆମକୁ ହେଇଛି ଖାଲି ଦିନକୁ ଯେତିକି ଖାଇବାକୁ ଦେଇଥିଲା ସେତିକି।
ସେତିକି। ଆପଣଙ୍କର ସେ କିଛି ବୁଝାବୁଝି କରିନାହାନ୍ତି?
ସିଏ କିଛି ଆମର କିଛି ବୁଝି ନାହାନ୍ତି।
ଆମେ କେତେ କରିବୁ? ଖଟିକିଆ ଗରିବ ଆଜ୍ଞା, ପଇସା ଦେଲେ ଆମେ ଘର କରିବୁ। ମୋ ବାସ ଦେଖନ୍ତୁ, ଦେବନାୟକ ପୁଷ୍ପନାୟକ, ମୋ ଚାରି ପରିବାର।
ଏଇଭଳି ଆଜ୍ଞା, ସରପଞ୍ଚ ବୁଝିବାର ନାହିଁ। ଡାକିଲେ ହେଲେ କହୁଛି ଘର ଆସିନି ତମ ନାଁରେ, ସବୁ କାଟି ଦଉଛନ୍ତି। ଯଦି 5000 କି 10,000 ଦବ, ଆମେ ତମ ନାଁରେ କରିଦବୁ। ଛାତ ଉପରେ ଛାତ ଘରକୁ ଦଉଛନ୍ତି, ଗରିବ ଲୋକଙ୍କର କାଟି ଦଉଛନ୍ତି। ଗରିବ ଲୋକ ଆପତ୍ତି କଲେ ବୋଲୁଛନ୍ତି ନାହିଁ, ଆସିନାହିଁ ତମର।
ଆଚ୍ଛା, ଆପଣଙ୍କ ଏଠି ପାନୀୟ ଜଳ ବ୍ୟବସ୍ଥା କ'ଣ ଆସିଛି?
ପାଣି ଆଜ୍ଞା କିଛି ନାହିଁ। ଆମକୁ କିଛି ସୁବିଧା କରୁନାହାନ୍ତି କି ଆମ ଘର ଦେଖି ଆସୁନାହାନ୍ତି। ଆମେ ଡାକିଲେ ହେଲେ ଆମ କଥା ଶୁଣୁନାହାନ୍ତି। 30 ବର୍ଷ କାଳ ଆମେ ଏଇଭଳିଆ ଅବସ୍ଥାରେ ଅଛୁ ଆଜ୍ଞା। ପାଲ ଚିରି ଯାଉଛି, ପାଲ ପୁଣି କିଣିକି ଆଣିକି ଘରେ ପକେଇକି ରହୁଛୁ।
ସରପଞ୍ଚ ଅଭିଯୋଗ କରିଥିଲେ ଆପଣ?
ହଁ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଯାଇକି ଜଣେଇଛୁ, ନାହିଁ କରୁଛନ୍ତି। ଟୋଟାଲ ପାଣି ମିଳୁନି। ଘର ଦଉନାହାନ୍ତି କି ପାଣି ମିଳୁନି। ପାଣି ବି ଆସିଥିଲା, କାଟି ଏଇଠୁ କାଟି ଦେଇଛନ୍ତି। କିଛି ଆଜ୍ଞା ନାହିଁ ତ, ସରକାରୀ ଜିନିଷ ଆମେ କିଛି ପାଉନାହୁଁ।
ଗରିବ ଦୁନିଆ।
ଆମେ କଣ କରିଛୁ ଦୁଃଖାପଲ୍ଲୀ ହରିଜନ ସାହି କଣ କରିଛୁ, କିଛି ପାଉନାହୁଁ।
ଗ୍ରାମ ନାମର ପ୍ରକୃତ ଅର୍ଥ ସତେ ଯେପରି ଗ୍ରାମବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିଛି। ଦୁଃଖପଲ୍ଲୀର ବାସୀମାନେ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ସରପଞ୍ଚ ସମସ୍ୟା।
ତେବେ କେବେ ଶୁଣୁଛନ୍ତି ସରପଞ୍ଚ ସେମାନଙ୍କ ଦୁଃଖ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଦୁଃଖାପଲ୍ଲୀରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।